ସହଜ ହେବନି ବିଶ୍ୱକପ୍ ଅଭିଯାନ। ଦର୍ଶକ ବନ୍ଧୁ, ଆମେ ପାକିସ୍ତାନର କଥା କହୁଛୁ। ଅକ୍ଟୋବର 6 ତାରିଖରେ ନେଦରଲ୍ୟାଣ୍ଡ ବିପକ୍ଷ ମୁକାବିଲାରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବାକୁ ଯାଉଛି ପଡ଼ୋଶୀ ପାକିସ୍ତାନ। 14 ଅକ୍ଟୋବରକୁ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ସହିତ ଲଢ଼େଇ କରିବ। ଏସିଆ କପ୍ରେ ନହେଲା ନାହିଁ, ପାକିସ୍ତାନର ଲକ୍ଷ୍ୟ ଏବେ ବିଶ୍ୱକପ୍। ବିଶ୍ୱକପ୍ରେ ନିଜର ଭାଗ୍ୟ ପରୀକ୍ଷା କରିବ। ହେଲେ କ୍ରିକେଟ ପଣ୍ଡିତଙ୍କ ମତ, ପାକିସ୍ତାନ ପାଇଁ ବିଶ୍ୱକପ୍ ଅଭିଯାନ ଏତିକି ସହଜ ହେବନି। ଏହାର ସବୁଠୁ ବଡ଼ କାରଣ ହେଉଛି ଦଳର ପ୍ରସ୍ତୁତି। ପାକିସ୍ତାନର ସବୁଠୁ ବଡ଼ ଚିନ୍ତା ହେଉଛି ମିଡିଲ୍ ଅର୍ଡର ବା ଦଳର ମଧ୍ୟକ୍ରମ। ମଧ୍ୟକ୍ରମରେ ଲଗାତାର ଖରାପ ପ୍ରଦର୍ଶନ ଦଳ ପାଇଁ ଜଟିଳ ସ୍ଥିତି ସୃଷ୍ଟି କରିପାରେ। ଇଫ୍ତିକାର ଅହମ୍ମଦ ହେଇଗଲେ, ସଲମାନ ଅଲି ଆଗାଙ୍କ ସମେତ ମହମ୍ମଦ ରିଜୱାନ ବଡ଼ ସ୍କୋର କରିବାରେ ବିଫଳ ଅନେକ ମ୍ୟାଚ୍ରୁ ଆମେ ଦେଖିଛେ। ଦଳର ଆଉ ଏକ ଚିନ୍ତା ହେଉଛି ଉପ ଅଧିନାୟକ ସାଦାବ ଖାନଙ୍କ ପ୍ରଦର୍ଶନ। ପାକିସ୍ତାନ ଦଳର ଏହି ଅଧିନାୟକଙ୍କୁ, ଉପ ଅଧିନାୟକଙ୍କୁ ଏସିଆ କପ୍ରେ ଖୁବ୍ ସଂଘର୍ଷ କରିବାକୁ ପଡ଼ିଥିଲା, ଆମେ ଦେଖିଥିଲେ। ମେନ୍ ଇନ୍ ଗ୍ରୀନ୍ ପାଇଁ ମହଙ୍ଗା ବୋଲର ସାବ୍ୟସ୍ତ ହୋଇଥିଲେ ସାଦାବ। ତାଙ୍କ ଭଳି ଜଣେ ସ୍ପେଶାଲିଷ୍ଟ ସ୍ପିନରଙ୍କ ଖରାପ ପ୍ରଦର୍ଶନ ଦଳ ପାଇଁ ଆତ୍ମଘାତୀ ହୋଇପାରେ। ଏମିତିରେ ଦଳ କେମିତି ବିଶ୍ୱକପ୍ ଫାଇନାଲ ପର୍ଯ୍ୟନ୍ତ ଯାତ୍ରା କରିପାରିବ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କ୍ରୀଡ଼ା ସମୀକ୍ଷକ ଚିରଞ୍ଜୀବ ପତି ଯୋଡ଼ି ହୋଇଛନ୍ତି। ଚିରଞ୍ଜୀବ, ଆପଣଙ୍କୁ ସ୍ୱାଗତ କରିବି। ସମସ୍ତଙ୍କ ମନରେ ଯେଉଁ ଚିନ୍ତା ପାକିସ୍ତାନକୁ ନେଇକି, ଜଣେ କ୍ରୀଡ଼ା ସମୀକ୍ଷକ ହିସାବରେ ଆପଣଙ୍କ ମନରେ ବି ଏ ପ୍ରଶ୍ନ, ପାକିସ୍ତାନ ବିଶ୍ୱକପ୍ରେ ଭଲ ଖେଳିପାରିବ ତ?
ଏବେ ସେ ପ୍ରଶ୍ନ ନିଶ୍ଚିତ ଭାବରେ ଉଙ୍କି ମାରୁଛି, କାରଣ ଯେତେବେଳେ ଏସିଆ କପ୍ ଆରମ୍ଭ ହୋଇଥିଲା ସେତେବେଳେ ଲାଗୁଥିଲା କି ନାହିଁ, ତାଙ୍କର ପ୍ଲେଇଂ 11 ପୁରା ସେଟଲ୍ଡ ଅଛି, ତାଙ୍କର ଯୋଉ ଷ୍ଟାର୍ଟିଂ ଯୋଉ 11 ଖେଳାଳିଙ୍କୁ ନେଇକି ସେ ଯିବେ, ସେ ଏକାଦଶ ପୁରା ଠିକ ଅଛି। କିନ୍ତୁ ଏବେ କିଛିଟା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ କିଛି ଜଣ ଖେଳାଳି ସେମାନେ ଇଞ୍ଜୁର୍ଡ ବି ଅଛନ୍ତି। ତାଙ୍କର ବୋଲିଂ ଯେତିକି ଘାତକ ଜଣା ପଡୁଥିଲା ପ୍ରଥମ ମ୍ୟାଚରେ ଭାରତ ବିପକ୍ଷରେ, ପରେ ଯେତେବେଳେ ସେମାନେ ଭାରତ ବିପକ୍ଷରେ ଖେଳିଲେ ସେଠି ତାଙ୍କୁ ବହୁତ ଧରାଶାୟୀ କଲା ଭଳିଆ ବ୍ୟାଟିଂ କରିଥିଲେ ବିରାଟ କୋହଲି ଏବଂ କେ.ଏଲ ରାହୁଲକୁ ତାଙ୍କ ପାକିସ୍ତାନୀ ବୋଲର ମାନେ ଅଟକେଇ ପାରିନଥିଲେ। ସେମିତି ଶ୍ରୀଲଙ୍କା ବିପକ୍ଷରେ ମଧ୍ୟ ସେମାନେ ପରାସ୍ତ ହୋଇଥିଲେ। ଏସିଆ କପରେ ଧରାଯାଉଥିଲା କି ପାକିସ୍ତାନ ଗୋଟେ ବଡ ଦାବେଦାର, କିନ୍ତୁ ଏସିଆ କପର ଫାଇନାଲ ପର୍ଯ୍ୟନ୍ତ ବି ଯୋଗ୍ୟତା ଅର୍ଜନ କରିବାରେ ପାକିସ୍ତାନ ସଫଳ ହୋଇପାରିନଥିଲା। ତେଣୁ ଆପଣ ଯେମିତି ମହମ୍ମଦ ରିଜୱାନଙ୍କ କଥା କହିଲେ, ସେମିତି ପାକିସ୍ତାନର ମିଡିଲ ଅର୍ଡରର ଟିକେ ଅସୁବିଧା ରହୁଛି, ଯୋଉଠିକି ସେମାନେ ଦ୍ରୁତ ଗତିରେ ରନ୍ ସଂଗ୍ରହ କରିପାରୁନାହାନ୍ତି, ଯାହାକି ଏକ ଦିବସୀୟ କ୍ରିକେଟରେ ଯେତେବେଳେ ଆପଣ 20ରୁ 50 ଓଭର ଭିତରେ ଯୋଉ 30 ଓଭରର ମାର୍କ ରହିଛି, ସେଠି ଆପଣଙ୍କୁ ଗୋଟେ ପର୍ଟିକୁଲାର ରନ୍ ଗତିରେ ସ୍କୋର କରିବାକୁ ପଡିବ, କିନ୍ତୁ ସେଥିରେ ମଧ୍ୟ ସିଏ ସେତେ ମାତ୍ରାରେ ସଫଳ ହେଉନାହାନ୍ତି।
ଚିରଞ୍ଜୀବ, ପାକିସ୍ତାନର ପ୍ରଦର୍ଶନ ଅନ୍ୟ ଦଳମାନଙ୍କ ପାଇଁ ଗୋଟେ ଶିକ୍ଷା ବୋଲି କହିପାରିବା ଆମେ? କାରଣ ଆଗରୁ କୁହାଯାଉଥିଲା ପାକିସ୍ତାନ ଦଳର ବୋଲିଂ ବାହିନୀ ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆରମ୍ଭରୁ ବ୍ୟାଟର ଭଲ ଖେଳୁଛନ୍ତି, ଓପନର ଭଲ ଖେଳୁଛନ୍ତି। କିନ୍ତୁ ଏବେକାର ସମୟରେ ପାକିସ୍ତାନ ଠାରୁ ଅନ୍ୟ ଯେଉଁ ପ୍ଲେୟାର ଅଛନ୍ତି ବା ଅନ୍ୟ ଯେଉଁ ଦଳ ଅଛନ୍ତି, ତାଙ୍କ ପାଖକୁ ଗୋଟେ ଶିକ୍ଷା ଯିବ କି ତୁମେ ଯଦି ୱାର୍ଲଡ କପ୍ ଖେଳୁଛ ତାହେଲେ ତୁମକୁ ସବୁ ୟୁନିଟ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ନହେଲେ ଆଗକୁ ତୁମେ ବଢ଼ିପାରିବ ନାହିଁ?
ସବୁ ୟୁନିଟକୁ ଷ୍ଟ୍ରଙ୍ଗ କରିବାକୁ ପଡିବ ନିଶ୍ଚିତ। ଏବଂ ପାକିସ୍ତାନର ମାନେ ସାଦାବ ଖାନଙ୍କ ଭଳି ତାଙ୍କ ଦଳରେ ଏମିତି ଖେଳାଳି ଅଛନ୍ତି ଯିଏକି ବ୍ୟାଟିଂ ବୋଲିଂ ଦୁଇଟିରେ କଣ୍ଟ୍ରିବ୍ୟୁଟ କରିପାରିବେ। କିନ୍ତୁ ଯଦି ଆପଣଙ୍କର ଟିମ୍ ସେଥିରେ ଏତେ ମାତ୍ରାରେ ସଫଳ ହେଉନି, ତାହେଲେ ଆପଣ ଗୋଟେ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ତାହା ଅନ୍ୟ ଦଳକୁ ବି ମଧ୍ୟ ଗୋଟେ ମାନେ ଚେତେଇ ଦେଇଛନ୍ତି। ଭାରତ ଭଳିଆ ଦଳ ଯାହାର କି ଫିଲ୍ଡିଂ ଗତ କିଛି ମ୍ୟାଚରେ ବହୁତ ଖରାପ ରହୁଛି, ଭାରତ ସେଠି ଚାହିଁବ କି ଫିଲ୍ଡିଂ ଇମ୍ପ୍ରୁଭ କରିବା ପାଇଁ। ସେମିତି ଅଷ୍ଟ୍ରେଲିଆ ଦଳ ତାଙ୍କର ଯୋଉ ଯଦି ଖେଳାଳି ଯୋଉମାନେ ଯେମିତି ମିଚେଲ ଷ୍ଟାର୍କ ଇଞ୍ଜୁର୍ଡ ଥିଲେ, ଆଜି ସେ ଫେରି ଆସୁଛନ୍ତି, ତ ସିଏ ସେମିତି ଇଞ୍ଜୁର୍ଡ ପ୍ଲେୟର ଫେରିଲା ପରେ ତାଙ୍କ ଦଳକୁ ଦୃଢତା ପ୍ରଦାନ କରନ୍ତୁ। ପାକିସ୍ତାନର ଖେଳାଳି ଇଞ୍ଜୁର୍ଡ ଅଛନ୍ତି, ତେଣୁ ସେଠୁ ଶିକ୍ଷା ନେବାକୁ ପଡିବ କି ଜଣେ ଦି ଜଣ କି ତିନି ଜଣ ପ୍ରମୁଖ ଖେଳାଳି ଯଦି ଇଞ୍ଜୁର୍ଡ ହେଉଛନ୍ତି, ତାହେଲେ ସବୁ ଦଳ ଉପରେ ସେତିକି ମାତ୍ରାରେ ପ୍ରେସର ପଡିବ। କାରଣ
ଖାସ କରିକି ଚିରଞ୍ଜୀବ, ଏଭଳି ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଚାପକୁ ଧରି ରଖିବାର, ଚାପକୁ ସମ୍ଭାଳି ରଖିବାର କଳା ଆବଶ୍ୟକତା ରହିଛି। ଚାପକୁ ସମ୍ଭାଳି ରଖିବାର କଳା ରଖିବା ଆବଶ୍ୟକତା ରହିଛି, କାରଣ ଅନେକ ମ୍ୟାଚ୍ରେ ଆମେ ଦେଖିବାକୁ ପାଉଛେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ପାକିସ୍ତାନ ଭଲ ଖେଳିଥିବ, କିନ୍ତୁ ଏଭଳି ଏକ ସ୍ଥିତି ଆସିବ, ଏଭଳି ଏକ ସମୟ ଆସିବ ଯେଉଁ ଜାଗାରେ ପାକିସ୍ତାନର ଫିଲ୍ଡିଂ ଖରାପ ହେଇଯିବ। ଜାଣି ଶୁଣିକି ନହେଲେ ବି ଏମିତି ଲାଗୁଥିବ ସହଜ କ୍ୟାଚ୍ ପ୍ଲେୟାର ମାନେ ଛାଡ଼ି ଦିଅନ୍ତି, ଫିଲ୍ଡିଂ ମିସ୍ ହେଇଯିବ। ଏମିତି ହେଲେ ଦଳ କେମିତି ଆଗକୁ ବଢ଼ିବ?
ପାକିସ୍ତାନ ସବୁବେଳେ ଡାର୍କ ହର୍ସ ହେଇକି ଯାଆନ୍ତି କୌଣସି ବି ବିଶ୍ୱକପକୁ, କାରଣ ଆମେ ଜାଣିନେ କି ପାକିସ୍ତାନକୁ ଆପଣ କଣ ଏକ୍ସପେକ୍ଟ କରିପାରିବେ। ଆପଣ ଯେତେବେଳେ ଭାବିଥିବେ କି ପାକିସ୍ତାନ କିଛି ଭଲ କରିପାରିବେନି, ଗତ ଟି20 ୱାର୍ଲଡ କପରେ ଆମେ ଦେଖିଲେ ସେମାନେ ଯାଇକି ଫାଇନାଲ ଖେଳିଲେ। ତେଣୁ ପାକିସ୍ତାନ ଗୋଟେ ସେଇଭଳିଆ ଦଳ କି ଆପଣ ଭାବୁଥିବେ, ଯୋଉ ମ୍ୟାଚରେ ଭାବୁଥିବେ ସେମାନେ ଖରାପ ଖେଳିବେ, ସେ ମ୍ୟାଚରେ ଭଲ ଖେଳିବେ। ସବୁବେଳେ ଗୋଟେ ସରପ୍ରାଇଜ ପ୍ୟାକେଜ ଭଳିଆ ଉଭା ହେଇକି ଆସନ୍ତି। ତେଣୁ ହଁ, ଏମିତି କହିପାରିବେ କି ଚାପରେ ଟିକେ ବେଳେ ବେଳେ ଭୁଲ ଭୁଟକା କରିଦଉଛନ୍ତି, ତ୍ରୁଟି ହୁଏ ତାଙ୍କ ଦ୍ୱାରା, ସେଥିପାଇଁ କି ତାଙ୍କୁ ବହୁତ ବଡ ପ୍ରାଇସ୍ ପେ କରିବାକୁ ପଡେ, ବହୁତ ତାର ମାନେ ଭୁଗତାନ କରିବାକୁ ପଡେ। କିନ୍ତୁ ଏଥରକ ବିଶ୍ୱକପରେ ପାକିସ୍ତାନ ଯେତେ ଷ୍ଟ୍ରଙ୍ଗ ଲାଗୁଥିଲେ, ବିଶ୍ୱକପ ଗଲା ବେଳକୁ ଏତେ ଷ୍ଟ୍ରଙ୍ଗ ଲାଗୁନି, କିନ୍ତୁ ଆପଣ ଜାଣିନାହାନ୍ତି ବିଶ୍ୱକପରେ ସେ କୌଣସି ବି ଦଳକୁ ସରପ୍ରାଇଜ କରିପାରିବେ। ଏବଂ ପାକିସ୍ତାନ ପାଖରେ ଏବେ ବି ଖେଳାଳି ଇଞ୍ଜର୍ଡ ଥାଆନ୍ତୁ, ଫର୍ମ ନଥାନ୍ତୁ, କିନ୍ତୁ ବିଶ୍ୱକପରେ ସେମାନେ ଗୋଟେ ଅଲଗା ଟିମ୍ ହେଇକି ଆସନ୍ତି ଏବଂ ତାଙ୍କ ପ୍ରଦର୍ଶନ ବି ସେଇଭଳିଆ କିଛି ଥାଏ ଯୋଉଠିକି ସେ କାହାକୁ ବି ସରପ୍ରାଇଜ କରିପାରନ୍ତି, ଆଶ୍ଚର୍ଯ୍ୟଚକିତ କରିପାରନ୍ତି।
ଚିରଞ୍ଜୀବ, ଅନେକ ଭଲ ଖେଳ, ଅନେକ ଭଲ ଟିମ୍ ବି ଅଛନ୍ତି ବିଶ୍ୱକପ୍ରେ ଏଥରକ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି ଏବଂ ଅନେକଙ୍କ ପ୍ରଦର୍ଶନ ସେତିକି ଆଖିଦୃଶିଆ ନାହିଁ। ପାକିସ୍ତାନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କେଉଁ ଦଳ ତିଆରି କରିବ ଆପଣଙ୍କ ହିସାବରେ?
ଦେଖନ୍ତୁ, 9ଟି ଟିମ୍ ଭିତରୁ ଯୋଉ 10ଟି ଟିମ୍ ଭିତରୁ, ମାନେ ବାକି ପାକିସ୍ତାନକୁ ଛାଡ଼ିଦେଲେ ଯୋଉ ବାକି 9ଟି ଟିମ୍ ଅଛନ୍ତି, ସମସ୍ତ ସବୁ ଦଳ ପାଖରେ ଯଦି ଆପଣ ଟିକେ ନେଦରଲ୍ୟାଣ୍ଡ ଆଫଗାନିସ୍ତାନଙ୍କ ଭଳି ଦଳକୁ ଯଦି ଛାଡ଼ିଦେଲେ, କିନ୍ତୁ ଆଫଗାନିସ୍ତାନ ବି ଦେଖିଥିଲେ ନିକଟ ଅତୀତରେ ଶ୍ରୀଲଙ୍କାରେ ଗୋଟିଏ 1-0 ସିରିଜ ହେଇଥିଲା। ଆଫଗାନିସ୍ତାନ ଦୁଇ ଦୁଇ ଥର ପାକିସ୍ତାନକୁ ହରାଇବାର ପୁରା ପାଖକୁ ଆସିଯାଇଥିଲା। ତେଣୁ ଏମିତି ନାହିଁ କି ଆଫଗାନିସ୍ତାନ ଖରାପ ଟିମ୍। ଆଉ ତା ଛଡା ବାକି ଯୋଉ ଦଳ ଅଛନ୍ତି, ଶ୍ରୀଲଙ୍କା କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଇଣ୍ଡିଆ କୁହନ୍ତୁ, ସମସ୍ତେ ପାକିସ୍ତାନକୁ ମାନେ କଡା ଟକ୍କର ଦେଇପାରିବେ। ଏବଂ ଏହି ୱାର୍ଲଡ କପ୍ ସେଥିପାଇଁ ମାନେ ସବୁ ମ୍ୟାଚ୍ ପ୍ରାୟ କଡା ଟକ୍କରରେ ହେବ। ଯଦି ଗୋଟିଏ ଦଳ ଆପଣ କହିବେ କି ହଁ, ସେମାନେ ଏଇ ଷ୍ଟେଜକୁ ବିଲଙ୍ଗ କରୁନାହାନ୍ତି, ତାହେଲେ ମୁଁ ନେଇକି ଭାବିବି ନେଦରଲ୍ୟାଣ୍ଡ। କିନ୍ତୁ ଆଫଗାନିସ୍ତାନ ପାଖରେ ବି ବହୁତ ବଢିଆ ସୁଯୋଗ ଅଛି, ସେ କୌଣସି ଦଳକୁ ଆଶ୍ଚର୍ଯ୍ୟଚକିତ କରିପାରିବ। ତେଣୁ ଏଥରକ ମୁଁ ଭାବୁଛି କି ୱାର୍ଲଡ କପ୍ ବି ବହୁତ କଡାକଡି ହବ। ଯଦି ବି ଆମେ କହିବା କି ଇଣ୍ଡିଆ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଏମାନେ ମାନେ ଟପ୍ ଫିନିଶ କରିବା କଥା, କିନ୍ତୁ you never no, ମାନେ ୱାର୍ଲଡ କପରେ କିଛି ବି ହେଇପାରେ। ଆଉ ଆମେ ଆଗରୁ ଦେଖିଛେ କି ପାକିସ୍ତାନକୁ ଆୟାରଲାଣ୍ଡ ପରାସ୍ତ କରିଛି।
ଚିରଞ୍ଜୀବ, ଯେମିତି କୁହାଯାଉଛି ଭାରତରେ ଏଇଠି ଟିମ୍ ଇଣ୍ଡିଆ ଖେଳିବା ବା ଭାରତୀୟ କ୍ରିକେଟ ଦଳ ଖେଳିବା ଯେମିତି ଗୋଟେ ବଡ଼ ଆଡଭାଣ୍ଟେଜ କୁହାଯାଉଛି, ଠିକ୍ ସେମିତି ପାକିସ୍ତାନ ଭାରତକୁ ଆସି ଭାରତ ମାଟିରେ ଖେଳିବା ଗୋଟେ ଡିସଆଡଭାଣ୍ଟେଜ ହେଇପାରେ କି?
ଡିସଆଡଭାଣ୍ଟେଜ ଏକ୍ଜାକ୍ଟଲି କହିବିନି। ବହୁତ ବର୍ଷ ହେଲାଣି ପାକିସ୍ତାନ ଭାରତକୁ ଆସି ଖେଳିନି, ତେଣୁ ସେଇଟା ଗୋଟେ ମାତ୍ରାରେ ଗୋଟେ ଡିସଆଡଭାଣ୍ଟେଜ ହେଇପାରେ। କ୍ରାଉଡ ସପୋର୍ଟ ତାଙ୍କୁ ଜମା ବି ମିଳିବନି। ପାକିସ୍ତାନ ଭାରତ ଭଳି ପାକିସ୍ତାନ ବି ଗୋଟେ ଏମିତି ଦେଶ ଯୋଉଠିକି ସେମାନେ ଯେତେବେଳେ ଇଂଲଣ୍ଡ ଯାଆନ୍ତୁ କି ଅଷ୍ଟ୍ରେଲିଆ ଯାଆନ୍ତୁ, ବହୁତ ସଂଖ୍ୟକ ପ୍ରବାସୀ ପାକିସ୍ତାନୀ ଦର୍ଶକ ଥାନ୍ତି, ସେମାନେ ଆସିକି ପାକିସ୍ତାନକୁ ସପୋର୍ଟ କରନ୍ତି। କିନ୍ତୁ ଇଣ୍ଡିଆରେ ବହୁତ ପ୍ରୋବ୍ଲେମ ରହୁଛି, ପାକିସ୍ତାନର ମାନେ ଫ୍ୟାନ୍ସ ମାନଙ୍କୁ ଏତେ ସଂଖ୍ୟାରେ ଭିସା କି ଇଏ ମିଳିବନି, ସେଥିପାଇଁ ପାକିସ୍ତାନର ଫ୍ୟାନ୍ସ ମାନେ ଆସିପାରିବେନି, ଯଦି ବି ଜୋଗ୍ରାଫିକାଲ ଡିଷ୍ଟାନ୍ସ ବହୁତ କମ। କିନ୍ତୁ ଯଦି ଦେଖିବା ତାହେଲେ ଏଇ ସବୁ କିଛିଟା ଦୃଷ୍ଟିରେ ରଖି ପାକିସ୍ତାନ ଉପରେ ଟିକେ ତାଙ୍କ 12th ମ୍ୟାନର ଯୋଉ ସପୋର୍ଟଟା, ସେଟା ସେ ଜମା ବି ପାଇବେନି ଏଇ ବିଶ୍ୱକପରେ। ତେଣୁ ସେଟା ଗୋଟେ ତାଙ୍କ ପାଇଁ ବଡ ଅସୁବିଧା ହେଇପାରେ। ଆଉ ଖାସ କରିକି ମୁଁ କହିବି, ଇଣ୍ଡିଆ ପାକିସ୍ତାନ ଯୋଉ ମ୍ୟାଚରେ ଯେତେବେଳେ ଅହମ୍ମଦାବାଦର ମୋଟେରାରେ ଖେଳା ହବ, ସେଠି ଲକ୍ଷରୁ ଅଧିକ ଦର୍ଶକ ଯଦି ସମସ୍ତେ ଇଣ୍ଡିଆକୁ ସପୋର୍ଟ କରୁଥିବେ, ସେଟା ଅଟୋମେଟିକାଲି ଗୋଟେ ପ୍ରେସର।
ଏହାର ଝଲକ ଆମେ ପାଇଯିବା ନେଦରଲ୍ୟାଣ୍ଡ ବିପକ୍ଷ ମ୍ୟାଚ୍ରେ କେମିତି ଖେଳୁଛି ଟିମ୍ ପାକିସ୍ତାନ ଏବଂ କିଛି ନୂଆ ଅଛି କି ନାହିଁ ଖେଳରେ ତାହା ବି ଜଣାପଡ଼ିଯିବ। ଆପଣଙ୍କୁ ଧନ୍ୟବାଦ ଚିରଞ୍ଜୀବ ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ, ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, 8 8 8କୁ ଏଇଠି ରଖିବା। ନମସ୍କାର।